ମାନେ ତମ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ +2 ସେକେଣ୍ଡ ଇୟର୍ ପିଲାମାନେ, ଆର୍ଟ୍ସ, ସାଇନ୍ସ ଏବଂ କମର୍ସ ପିଲାମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ପିଲାମାନେ, ଆଜି ଆମେ ତମର ବୋର୍ଡ଼ ଏକ୍ଜାମ୍ ଅଳ୍ପ ଦିନ ରହିଲା, ତ ଆଜି ଆମେ ଷ୍ଟାର୍ଟ କରିବା କ'ଣ ନା 100 ମାର୍କର ସିଲେକ୍ସନ୍ କୋଶ୍ଚିନ୍ ବା 100 ମାର୍କର କ'ଣ ନା ସିଲେକ୍ସନ୍ କୋଶ୍ଚିନ୍ ସବୁ ବୋର୍ଡ଼ ଏକ୍ଜାମ୍ରେ ଆସିବାକୁ ଯାଉଥିବା ସବୁ ପ୍ରଶ୍ନ ଆଲୋଚନା କରିବା ପିଲାମାନେ। ତ ଭିଡ଼ିଓଟି ଦେଖିବା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବ, ବେଲ୍ ଆଇକନ୍କୁ ଦବାଇ ଦେବ ନୂଆ ନୂଆ ନୋଟିଫିକେସନ୍ ପାଇଁ ଏବଂ ଲାଇକ୍ ସେୟାର କରିଦେବ। ତ ପିଲାମାନେ, ଚାଲ ଆମେ ଷ୍ଟାର୍ଟ କରିବା। ପ୍ରଥମ କୋଶ୍ଚିନ୍ କ'ଣ ଦେଇଛି ଦେଖ। ପ୍ରଥମ କୋଶ୍ଚିନ୍ କ'ଣ ଦେଇଛି? ଏବେ ରାଜା ପ୍ରଜାଙ୍କ ସମ୍ପର୍କ କିପରି ହୋଇଛି ବୋଲି ଆକ୍ଷେପ କରାଯାଇଛି? ଏବେ ରାଜା ପ୍ରଜାଙ୍କ ସମ୍ପର୍କ କିପରି ବୋଲି ପିଲେ? କୁକୁର ବିରାଡ଼ି ନା ସାପ ବେଙ୍ଗ ନା ବାଜପାରା ନା ସିଂହ ଶୃଗାଳ? କହିଲ ପିଲେ କ'ଣ? ଭେରି ଗୁଡ୍, ଯେଉଁମାନେ ବାଜପାରା କହିଛ ସେମାନଙ୍କର ଆନ୍ସର ଠିକ୍ ଅଛି। ପରବର୍ତ୍ତୀ କୋଶ୍ଚିନ୍ ଯିବା। ଦୁଃଖିନୀର ପୁତ୍ରଦ୍ୱୟ ଜନ୍ମକାଳରୁ କ'ଣ ଜାଣନ୍ତି ନାହିଁ? ପିଲେ, ଦୁଃଖିନୀର ପୁତ୍ରଦ୍ୱୟ ଜନ୍ମକାଳରୁ କ'ଣ ଜାଣନ୍ତି ନାହିଁ? ମାତୃସ୍ନେହ, ରାଜ୍ୟଭୋଗ, ଭ୍ରାତୃସ୍ନେହ, ପିତୃ ଅନୁରାଗ। ପିଲେ କ'ଣ ନା ପିତୃ ଅନୁରାଗ। କ'ଣ ଚାହାନ୍ତି ନାହିଁ ନା ପିତୃ ଅନୁରାଗ ଜାଣନ୍ତି ନାହିଁ। ପିଲାମାନେ, ପରବର୍ତ୍ତୀ କୋଶ୍ଚିନ୍ ତାପରେ କ'ଣ ଦେଇଛି? ପିଙ୍ଗଳାର ଜୀବନ ପଙ୍କ ଉରସରେ କ'ଣ ଫୁଟିଅଛି? ପିଙ୍ଗଳାର ଜୀବନ ପଙ୍କ ଉରସରେ କ'ଣ ଫୁଟିଅଛି? ସତଦଳ ନା ଭକ୍ତି ଦଳ ନା ପ୍ରେମ ଦଳ ନା ମୁକ୍ତା ଫୁଲ? ତ ପିଲେ କ'ଣ ନା ସତଦଳ। କ'ଣ ନା ସତଦଳ। ପରବର୍ତ୍ତୀ କୋଶ୍ଚିନ୍ କ'ଣ ଦେଇଛି? ଶତାବ୍ଦୀର ସିଂହଦ୍ୱାରରୁ ଆସୁଥିବା ଦୂତ କ'ଣ ଆଣିଅଛି? ଦେବତାର ବର ନା ଦେବତାର ଅଭିଶାପ, ସିଂହର ଶୌର୍ଯ୍ୟ ନା ଶାର୍ଦ୍ଦୂଳର କ'ଣ ନା ଆକ୍ରୋଶ? କ'ଣ ନା ଦେବତାର ବର। କ'ଣ ନା ଦେବତାର ବର। ପରବର୍ତ୍ତୀ କୋଶ୍ଚିନ୍ ଦେଖ ପିଲାମାନେ, ତମର ଆସିଲା 1 ମାର୍କିଆ, ତମେ 3ଟା କରିବ। ଦୁଃଖିନୀର ପୁତ୍ରଦ୍ୱୟ ଜନନୀର ଜୀବନକୁ କିପରି କନ୍ଦାଇବା ଜାଣିଥିଲେ? କିପରି ନା ଦୁଃଖିନୀର ପୁତ୍ରଦ୍ୱୟ ବୀଣା ବଜାଇ ରାମାୟଣ ଜ୍ଞାନ କରି ଜନନୀକୁ କନ୍ଦାଇବା ଜାଣିଥିଲେ। ପରବର୍ତ୍ତୀ କୋଶ୍ଚିନ୍, କାହା ବଳରେ ଏହି ସଂସାର ବାରିଧିକୁ ତରିଯାଇ ହେବ? କାହା ବଳରେ ଏହି ସଂସାର ବାରିଧିକୁ ତରିଯାଇ ହେବ? କାହା ମଧ୍ୟରେ ନା ଧର୍ମ ରୂପକ ପୋତ ବଳରେ ଏହି ସଂସାର ବାରିଧିକୁ କ'ଣ ନା ତରିଯାଇ ହେବ। ପରବର୍ତ୍ତୀ କୋଶ୍ଚିନ୍, କେଉଁମାନେ ଛାୟା ବିସ୍ତାର କରି ଅସ୍ତଗାମୀ ସୂର୍ଯ୍ୟଙ୍କ ପାଦରେ ପ୍ରଣାମ କରୁଥିଲେ? କେଉଁମାନେ ପିଲେ ନା ତରୁ ଓ ଗିରିମାନେ ଛାୟା ବିସ୍ତାର କରି ଅସ୍ତଗାମୀ ସୂର୍ଯ୍ୟଙ୍କ ପାଦରେ ପ୍ରଣାମ କରୁଥିଲେ। ପରବର୍ତ୍ତୀ କୋଶ୍ଚିନ୍, କିଏ କେଉଁ ଅଭିନୟ ଆଉ ଦେଖାଇବ ନାହିଁ ବୋଲି କୁହାଯାଇଛି? କିଏ କେଉଁ ଅଭିନୟ ପିଲେ ନା ପିଙ୍ଗଳା ପୀରତିର ଅଭିନୟ ଆଉ ଦେଖାଇବ ନାହିଁ ବୋଲି କୁହାଯାଇଛି। ତାପରେ ଦେଖ ପିଲାମାନେ, ତମର 2 ମାର୍କିଆ, ତମର ଯେକୌଣସି 2ଟା କରିବ 3ଟାରୁ 4 ମାର୍କ ପାଇବ ଏବଂ 3 ମାର୍କିଆ ଯେକୌଣସି ଗୋଟେ କହିବ, ଗୋଟେ କରିବ 3 ମାର୍କ। ତାପରେ 5 ମାର୍କିଆ ଯେକୌଣସି ଗୋଟେ, ବୁଝିହେଲା? ତାପରେ ଦେଖ 1 ମାର୍କିଆ ଆସିବ। ଦେଖ 1 ମାର୍କିଆ ଆସିବ ତମର 5ଟା। ଦୋକ୍ତା କାରବାର ସହିତ କ'ଣ ସମକକ୍ଷ? ଦୋକ୍ତା କାରବାର କ'ଣ? ଗୋଖର ସାପ ଖେଳାଇବା ନା ସମୁଦ୍ର ପହଁରିବା ନା କୁହୁଡ଼ି ପହଁରିବା ନା ପାଣିକୁ ବାଡ଼େଇବା? ତ ପିଲେ କ'ଣ ହବ ଏଇଟା? କ'ଣ ହବ ନା ଗୋଖର ସାପ ଖେଳାଇବା। କ'ଣ ନା ଗୋଖର ସାପ ଖେଳାଇବା। ପରବର୍ତ୍ତୀ କୋଶ୍ଚିନ୍ କ'ଣ ଦେଲା? କେଉଁ ଜାଗାରେ ବେପାରର ଲାଭ ହୁଏ ବୋଲି ମହାପାତ୍ରେ ମହାଜନଙ୍କୁ ଜଣାଇଲେ? ପିଲେ କେଉଁ ଜାଗାରେ? ବିକା ଜାଗାରେ ନା କିଣା ଜାଗାରେ ନା ଉତ୍ପାଦନ ଜାଗାରେ ନା ହାଟ ବଜାରରେ? କେଉଁ ଜାଗାରେ ପିଲେ ନା କିଣା ଜାଗାରେ। କେଉଁ ଜାଗାରେ ନା କିଣା ଜାଗାରେ। ପରବର୍ତ୍ତୀ କୋଶ୍ଚିନ୍, ରାୟବାହାଦୁର କେଉଁଠାରୁ ଚାବିଲେନ୍ଥା କାଢ଼ି ଡ୍ରୟର ଫିଟାଇଲେ? ରାୟବାହାଦୁର କେଉଁଠାରୁ? ପ୍ୟାଣ୍ଟ ପକେଟରୁ ନା ସାର୍ଟ ପକେଟରୁ ନା ତକିଆ ତଳୁ ନା ସେଜ ତଳୁ? ତ ପିଲେ କ'ଣ ହବ ନା ତକିଆ ତଳୁ। କ'ଣ ନା ତକିଆ ତଳୁ। ପରବର୍ତ୍ତୀ କୋଶ୍ଚିନ୍, ଗଙ୍ଗା ନଦୀ ପାରି କଲାବେଳେ ମାଝୀର ଭାଷାରେ ହିନ୍ଦୀ ଏବଂ ମୈଥିଲି ସହିତ ଆଉ କେଉଁ ଭାଷା ମିଶି ଅଦ୍ଭୁତ ଲାଗୁଥିଲା? ମରାଠୀ ନା ତେଲୁଗୁ ନା ବଙ୍ଗଳା ନା ଭୋଜପୁରୀ? ତ ପିଲେ କ'ଣ ହବ ନା ଭୋଜପୁରୀ। କ'ଣ ନା ଭୋଜପୁରୀ। ପରବର୍ତ୍ତୀ କୋଶ୍ଚିନ୍, ସଭାସଦ୍ବର୍ଗ କଚ୍ଛପ ପାଖରେ କିପରି ରହି ଚମତ୍କୃତ ହୋଇ ଅନାଇ ରହିଥିଲେ? ଚକ୍ରାକାରରେ ରହି ନା ମାଡ଼ି ବସି ନା ବସ୍ତ୍ରାବୃତ କରି ନା ଓଲଟାଇ ଦେଇ? ତ ପିଲେ କ'ଣ କରିଥିଲେ ନା ଚକ୍ରାକାରରେ ରହି। କ'ଣ ନା ଚକ୍ରାକାରରେ ରହି। ତାପରେ ଦେଖିବା 1 ମାର୍କିଆ, ଯେକୌଣସି ତିନିଟା କୋଶ୍ଚିନ୍ କରି 1 ମାର୍କିଆ। ସଉଦାଗର ପାଖରୁ ମହାଜନ କେତୋଟା ଆକବରୀ ମୋହର କିଣିଲେ? କେତୋଟା ପିଲେ ନା ସଉଦାଗର ପାଖରୁ ମହାଜନ 5ଟା ଆକବର ମୋହର କିଣିଲେ। ପରବର୍ତ୍ତୀ କୋଶ୍ଚିନ୍, ରାୟବାହାଦୁର ଡ୍ରୟର ଭିତରୁ କାହାର ଫଟୋଗ୍ରାଫ କାଢ଼ିଲେ? ରାୟବାହାଦୁର ଡ୍ରୟର ଭିତରୁ କାହାର ଫଟୋଗ୍ରାଫ ପିଲେ କାଢ଼ିଲେ ନା ରାୟବାହାଦୁର ଡ୍ରୟର ଭିତରୁ ଅରୁଣର ଫଟୋଗ୍ରାଫ କାଢ଼ିଲେ। ପରବର୍ତ୍ତୀ କୋଶ୍ଚିନ୍, ମାଷ୍ଟରଜୀଙ୍କର ଦୁଇଟି ଶିଷ୍ୟଙ୍କର ନାମ କ'ଣ ଥିଲା? ମାଷ୍ଟରଜୀଙ୍କର ଦୁଇଟି ଶିଷ୍ୟର ନାମ କ'ଣ ଥିଲା ନା ମୁନା ଆଉ ମନୁ ଥିଲା। ନେକ୍ସଟ, କମ୍ବୁଗ୍ରୀବ ନିଜ ଭାଗ୍ୟକୁ କାହିଁକି ଧିକ୍କାର ଦେଉଥିଲେ? କମ୍ବୁଗ୍ରୀବ ନିଜ ଭାଗ୍ୟକୁ କାହିଁକି ନା କମ୍ବୁଗ୍ରୀବ ବିହଙ୍ଗଟିଏ ନ ହୋଇ କଚ୍ଛପ ହୋଇଥିବାରୁ ନିଜ ଭାଗ୍ୟକୁ ଧିକ୍କାର ଦେଉଥିଲା। ତ ପିଲାମାନେ, ତାପରେ ଦେଖ ତମର 2 ମାର୍କିଆ, ଯେକୌଣସି 2ଟା କରିବ 3ଟା ଭିତରୁ। କାହାକୁ ଧରି ସାଆନ୍ତାଣୀ ସବୁ ମାମଲତା ବୁଝାଇ ଶୁଣାଉଥିଲେ? ତାପରେ ଏଇ 2ଟା ଯେକୌଣସି 2ଟା କରିବ। 3 ମାର୍କିଆ ଯେକୌଣସି ଗୋଟେ କରିବ। 5 ମାର୍କିଆ ଯେକୌଣସି ଗୋଟେ କରିବ। ତାପରେ ଦେଖ, ନିମ୍ନ ଅନୁଚ୍ଛେଦ ପାଠ କରି ଏହା ଆଧାରରେ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। ଅନୁଚ୍ଛେଦ ପଢ଼ିବ, ଏହି ପ୍ରଶ୍ନ ସବୁ ତମେ କରିବ, 1 ମାର୍କିଆ ଏବଂ 2 ମାର୍କିଆ। ତାପରେ କବିତାଂଶ ପଢ଼ିବ, ତାର ଆନ୍ସର କରିବ। ତାପରେ 5 ମାର୍କିଆ ପିଲାମାନେ ଦେଖ କ'ଣ ନା ଭାବ ସମ୍ପ୍ରସାରଣ କର, 3ଟା ଭିତରୁ ଯେକୌଣସି ଗୋଟେ କରିବ। ତାପରେ ଦରଖାସ୍ତ ପତ୍ର ଭିତରୁ ଯେକୌଣସି ଗୋଟେ 5 ମାର୍କ। ତାପରେ ଏକ ତୃତୀୟାଂଶ ପଢ଼ିବ ଏବଂ ନିଜ ଭାଷାରେ ତମେ ଲେଖିବ। ତାପରେ ଆସିବ କ'ଣ ନା ତମର ରୂଢ଼ି। ତ ପିଲାମାନେ, ତାପରେ କ'ଣ ଆସିବ ନା ତମ ରୂଢ଼ି। ରୂଢ଼ିକି ଆମେ ଆଜି ପଢ଼ିବା। କ'ଣ ଦେଇଛି ରୂଢ଼ି? ଘର ଢିଙ୍କି କୁମ୍ଭୀର। ତ ପିଲେ କ'ଣ ହବ ନା ଘର ଢିଙ୍କି କୁମ୍ଭୀର କ'ଣ ନା ଘର ଢିଙ୍କି କୁମ୍ଭୀର ହେଲେ କହିବା କାହାକୁ? ଘର ଢିଙ୍କି ଯଦି କୁମ୍ଭୀର ହବ ତାହେଲେ ଆମେ କହିବା କାହାକୁ? ନେକ୍ସଟ, ମନ ଘର ଧରିବା ମାନେ କ'ଣ ନା ବିପଦରେ ପଡ଼ିବା ପରେ ପିଲାର ମନ ଘର ଧରିଛି। ତାପରେ ମୁଣ୍ଡକୁ ହାତ ପାଇବା କ'ଣ ନା ମୁଣ୍ଡକୁ ହାତ ପାଇବା ପରେ ଏବେ ପୁଅ ଝିଅମାନେ ବୃଦ୍ଧ ପିତାମାତାଙ୍କୁ ଅଣଦେଖା କରୁଛନ୍ତି। ନେକ୍ସଟ କ'ଣ ଦେଲା? ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିବା ମାନେ କ'ଣ ନା କୌଣସି କଥାକୁ ଖୋଳତାଳ କରି ବଡ଼ କର ନାହିଁ, ନହେଲେ ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିବେ। ତାପରେ ଏକ ପଦରେ ପ୍ରକାଶ କରିବା। ପିଇବାର ଇଚ୍ଛା ପିପାସା, ଭାଷାମାନଙ୍କର ରାଜା ରାଜଭାଷା, ଇନ୍ଦ୍ରିୟକୁ ଅତୀନ୍ଦ୍ରିୟ ଜୟ କରିଛି ଯେ ଜିତେନ୍ଦ୍ରିୟ, ପାଦରେ ପିଏ ଯିଏ ସିଏ କ'ଣ ନା ପାଦପ। ତାପରେ ପିଲେ ସମଚୟିତ ଶବ୍ଦ ଲେଖିବା। ଅଳିକ ଅଳିକ କ'ଣ ହବ? ହର୍ଷେଇ ଅଳିକ ହବ ଲଲାଟ, ଦୀର୍ଘ ଅଳିକ ହବ ମିଥ୍ୟା କ'ଣ ନା ଭଙ୍ଗୁର। କୂଟ କୂଟ କ'ଣ ହବ ନା ହର୍ଷ କୂଟ ହବ ଦୁର୍ଗ ବା ପର୍ବତ ଶୃଙ୍ଗ, ଦୀର୍ଘ କୂଟ ହବ ମାୟା ବା କପଟ। ତାପରେ ଚିର ଚିର, ଚିର ଚିରର କ'ଣ ହବ ନା ଚିର ହବ ସବୁଦିନ, ଦୀର୍ଘ ଚିର ହବ ଛିଣ୍ଡା ଲୁଗା। ବାଳିଶ ବାଳିଶ କ'ଣ ହବ? ହର୍ଷେଇ ବାଳିଶ ହବ ମୂର୍ଖ, ଦୀର୍ଘଇ ବାଳିଶ ହବ ଶ୍ରେଷ୍ଠ ନାରୀ। ତାପରେ ପିଲାମାନେ କ'ଣ ଦେଇ ଦେଖିବା, ଯେକୌଣସି ଦୁଇଟା ବିପରୀତ ବୋଧକ। ଅପେକ୍ଷାର କ'ଣ ହବ ନା ଉପେକ୍ଷା, ଆବିର୍ଭାବ ତିରୋଭାବ, କୀର୍ତ୍ତି ଅପକୀର୍ତ୍ତି, ନକଲି ଅସଲି। ତାପରେ ଭ୍ରମ ଥିଲେ ଯେକୌଣସି ଦୁଇଟି ସଂଶୋଧନ କର। ଦାସରଥୀ ଭୁଲ ଅଛି, କ'ଣ ହବ ପିଲେ ନା ଦାଶରଥି ହର୍ଷେଇ। ପୂଜାସ୍ପଦ କ'ଣ ଭୁଲ ଅଛି ନା ଦୀର୍ଘ ହବ ପୂଜାସ୍ପଦ। ତାପରେ ନାଗରିକ କ'ଣ ଭୁଲ ଅଛି? ଦୀର୍ଘ ଅଛି, ହର୍ଷେଇ ହବ। ସୂର୍ଯ୍ୟପରାଗ କ'ଣ ଭୁଲ ଅଛି ନା ସୂର୍ଯ୍ୟ ଅଛି, ଏଇଟା ହବ କ'ଣ ନା ସୂର୍ଯ୍ୟପରାଗ। ତାପରେ ଦେଲା ସେମିତି କେମିତି ପାଟର୍ନ ସବୁ ଅଲଗା ଅଲଗା ଆସୁଛି ଦେଖ। ଲାଷ୍ଟକୁ କ'ଣ ଗ୍ରାମାର ପଡ଼ିବ ବୋଲି, ବ୍ୟାକରଣ ପଡ଼ିବ ବୋଲି ମାନେ ନାହିଁ, କ'ଣ ମଝିରେ ବି ପଡ଼ିପାରେ। ତାପରେ ତମର 1 ମାର୍କି ଆସିଲା, ଚାଲ ପଢ଼ିବା। କ'ଣ ଦେଲା ପ୍ରଥମ କୋଶ୍ଚିନ୍ ନା ଘୋର ପରିବର୍ତ୍ତନ ରାଶି ମଧ୍ୟରେ କ'ଣ ଚିର ଅପରିବର୍ତ୍ତନୀୟ? ସତ୍ୟ ନା ଧର୍ମ ନା ନ୍ୟାୟ ନା ଚରିତ୍ର? କ'ଣ ପିଲେ ନା ସତ୍ୟ। କ'ଣ ନା ସତ୍ୟ। ପରବର୍ତ୍ତୀ କୋଶ୍ଚିନ୍, କେଉଁ ମାନବ ନିକଟରେ ଜଗତଟା କେବଳ ବିରୁଦ୍ଧ ଭାବପୂର୍ଣ୍ଣ? କେଉଁ ମାନବ? ସୂକ୍ଷ୍ମ ଦୃଷ୍ଟି ନା ସ୍ଥୂଳ ଦୃଷ୍ଟି ନା ତୀକ୍ଷ୍ଣ ଦୃଷ୍ଟି ନା ଅନ୍ତର୍ଦୃଷ୍ଟି? ତ ପିଲେ କ'ଣ ହବ ନା ସ୍ଥୂଳ ଦୃଷ୍ଟି। କ'ଣ ହବ ନା ସ୍ଥୂଳ ଦୃଷ୍ଟି। ତାପରେ ନେକ୍ସଟ, କାହାର ସ୍ପର୍ଶରେ ପୁଷ୍ପପୁର ଅଚିରେ ସଜୀବ ଓ ଶ୍ୟାମଳ ହୋଇଉଠିବ? କାହାର ସ୍ପର୍ଶରେ ପିଲେ? ନିଦାଘ ନା ବସନ୍ତ ନା ବାରିବହ ନା ଶରତ? ତ ପିଲେ କ'ଣ ହେବ ନା ବାରିବାହ। କ'ଣ ନା ବାରିବାହ। ପରବର୍ତ୍ତୀ କ୍ୱେଶ୍ଚିନ୍, କାହାଠାରେ ବଦାନ୍ୟତାର ମହତ୍ଵ ବଢ଼ି ଉଠେ? କାହାଠାରେ ଗଢ଼ି ଉଠେ? ଧନୀଠାରେ ନା ବିଦ୍ୱାନ ଠାରେ ନା ବୟସ୍କ ଠାରେ ନା ଦରିଦ୍ର? କାହାଠାରେ ପିଲେ ନା ଦରିଦ୍ର ଠାରେ। ପରବର୍ତ୍ତୀ କ୍ୱେଶ୍ଚିନ୍, ଗଣତନ୍ତ୍ର ଶାସନରେ ଲୋକେ କାହାକୁ ଶାସନ କରନ୍ତି? ନିଜେ ନିଜକୁ ନା ନିରକ୍ଷରମାନଙ୍କୁ ନା ଶିକ୍ଷିତମାନଙ୍କୁ ନା ଗାଁ ଲୋକଙ୍କୁ? ତ ପିଲେ କାହାକୁ ନା ନିଜେ ନିଜକୁ। ତାପରେ 1 ମାର୍କିଆ ଯେକୌଣସି ଆମେ ତିନିଟା କରିବା। ସ୍ୱର୍ଗଜିତ ପାରିଜାତ ପରି କିଏ ଆଜି ମ୍ଳାନ ଛିନ୍ନ ହୋଇ ବିଜନା ବେଳରେ ପଡ଼ି ରହିଛି? କିଏ ପିଲେ ନା ସ୍ୱର୍ଗଜିତ ପାରିଜାତ ପରି କୋଣାର୍କ ଆଜି ମ୍ଳାନ ଛିନ୍ନ ହୋଇ ବିଜନା ବେଳରେ ପଡ଼ି ରହିଛି। ନେକ୍ସଟ, ଅଗାଧୁ ଛେଳିଟିକୁ ଛାତି ପାଖରେ ଜାବୁଡ଼ି ଧରି ତାର କେଉଁ ଦୁଇ ସାଙ୍ଗ ପାଖକୁ ଖୁସି ମନରେ ଚାଲିଗଲା? ନା ଅଗାଧୁ ଛେଳିଟିକୁ ଛାତି ପାଖରେ ଜାବୁଡ଼ି ଧରି ତାର ଅନ୍ୟ ଦି ସାଙ୍ଗ ପାଣୁ ଆଉ ରାଧୁ ପାଖକୁ ଖୁସି ମନରେ ଚାଲିଗଲା। ନେକ୍ସଟ, ଆଜି ଗଣତନ୍ତ୍ର ଶାସନର ଏ ଅବସ୍ଥା ପାଇଁ କିଏ ଦାୟୀ? କିଏ ନା ଆଜି ଗଣତନ୍ତ୍ର ଶାସନର ଏ ଅବସ୍ଥା ପାଇଁ ଆମେ ନିଜେ ହିଁ ଦାୟୀ। ପରବର୍ତ୍ତୀ କ୍ୱେଶ୍ଚିନ୍, କେଉଁ ଲୋକ ମୌଳିକ ପୁସ୍ତକ ଲେଖିପାରିବ ନାହିଁ? କେଉଁ ଲୋକ ନା ନୋଟ ବହି ପଢ଼ିବା ଲୋକ ମୌଳିକ ପୁସ୍ତକ କ'ଣ ନା ଲେଖିପାରିବ ନାହିଁ। ତାପରେ 2 ମାର୍କ ଆସିଲା, ଯେକୌଣସି ଦୁଇଟା କରିବ। 3 ମାର୍କ ଆସିଲା, ଯେକୌଣସି ଗୋଟେ କରିବ। ତାପରେ କ'ଣ ନା 150ଟି ଶବ୍ଦରେ ଲେଖ, 5 ମାର୍କିଆ ଯେକୌଣସି ଗୋଟେ। ତ ପିଲାମାନେ, ତମମାନଙ୍କର ଏତିକି ଥିଲା କ'ଣ ନା 100 ମାର୍କସର କୋଶ୍ଚିନ୍ ଏବଂ ଆ ଭିତରୁ ନିଶ୍ଚିତ ତମର ପଡ଼ିବ ସିଲେକ୍ସନ୍ କୋଶ୍ଚିନ୍। ତ ପିଲାମାନେ, ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବ। ଟେଲିଗ୍ରାମ ଗ୍ରୁପରେ ସମସ୍ତେ ଜଏନ୍ ହେଇଯିବ, ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ତ ସବୁକିଛି ସେଠି ପ୍ରୋଭାଇଡ଼ କରାଯିବ। ତ ରହୁଛି ପିଲାମାନେ, ଧନ୍ୟବାଦ।